ଆଜି ଆମର ମାଣ୍ଟୁଳି ମାଛ ଆସିଛି, ଆଜି ତାକୁ ବେସର ହବ। ମୁଁ ଏବେ ଯାଉଛି ତାକୁ ବାଛି ଦେବି, ଦେଖନ୍ତୁ।
ଏ ମାଛ ବେଶୀ ମାନେ କଣ୍ଟା ନାହିଁ, ଏ ମାଛ ଖାଲି ମାନେ ମାଂସ ଗୁଡା ଖାଲି। ଆଉ ବଢିଆ ଟେଷ୍ଟ ମାଛଟା କିନ୍ତୁ ଏଇଟା ନୁହଁ?
ହଁ, ବହୁତ ବଢିଆ ଟେଷ୍ଟ ଲାଗେ।
ମାଛଟା ଖାଲି ମାନେ ଭାଜିକି ଖାଇବା ପୁରା ଅଲଗା ପ୍ରକାର ଟେଷ୍ଟ ମାଛ। ଏଇ ମାଛ ଭଜାକୁ ଆଉ ପଖାଳ ବହୁତ ବଢିଆ ଲାଗେ।
କଂସା ଉଡ଼ିଯିବ। ଏବେ ଆମର ବଛା ସରିଲାଣି, ତାକୁ ଏବେ ପାଣିରେ ଧୋଇଦବା। ଏବେ ଆମେ ହଳଦୀ ପକେଇଦବା। 1.5 ଚାମଚ ମୁଁ ହଳଦୀ ପକେଇଛି। ଲୁଣ ପକେଇଦବା। 1.5 ଚାମଚ ବି ଲୁଣ ପକେଇଛି। ତାକୁ ଭଲସେ ଗୋଳେଇଦବା। ମାଛଟାକୁ ମୁଁ ଭଲକି ଗୋଳେଇ ଦେଲି, ତାକୁ ଏବେ ଭାଜିବା। ପ୍ୟାନରେ ଏବେ ତେଲ ପକା ହେଇକି ତାକୁ ତାତିଗଲାଣି, ଏବେ ତାକୁ ମାଛକୁ ଏବେ ପକେଇବା। ଆମର ଏବେ ଗୋଟେ ପଟା ହେଇଗଲାଣି, ତାକୁ ଏବେ ଓଲଟେଇ ଦବା। ଆମର ମାଛ ଭଜା ସରିଲାଣି। ଏବେ ଆମେ ଆଳୁ ଭାଜିବା। ମୁଁ ତେଲ ପକେଇ ଦେଇଛି କଡ଼େଇରେ, ଏବେ ହଳଦୀ ଟିକେ ପକେଇଦବା। ଦେଖନ୍ତୁ, ଆଳୁ ଏଠି ମୁଁ ନେଇଛି 2ଟା, ତାକୁ ଏବେ ପକେଇଦବା। ଆଳୁଟାକୁ ମୁଁ ଲମ୍ବା ଲମ୍ବା କରି କାଟି ଦେଇଛି, କାହିଁକିନା ବେସରରେ ଆଳୁ ଲମ୍ବା ଲମ୍ବା କାଟିଲେ ଭଲ ଲାଗେ। ଆଳୁଟା ଟିକେ ବ୍ରାଉନ କଲରରେ ଆସିବ, ତାପରେ ଓଲଟେଇବା। ଆମର ଆଳୁ ଏବେ ହେଇଗଲାଣି, ତାକୁ ଏବେ କାଢିଦେବା। ମୁଁ ମସଲା ପାଇଁ ନେଇଛି ପିଆଜ, ରସୁଣ, ଅଦା, ଶୁଖିଲା ଲଙ୍କା, ଜିରା, ସୋରିଷ। ତାକୁ ଏବେ ବାଟିଦେବା। ଏବେ ଆମେ ସୋରିଷ ତେଲ ପକେଇଦେବା। ତାତି ଆସିଲାଣି, ଏବେ ଜିରା ପକେଇଦବା। ଏବେ ବଟା ହେଇଥିବା ମସଲାକୁ ପକେଇବା। ମସଲାଟାକୁ ଭଲକି ମିଶେଇବା। ହଳଦୀ ପକେଇଦବା। ମୁଁ 1.5 ଚାମଚ ହଳଦୀ ପକେଇଲି। ଏବେ ଆମେ କାଶ୍ମୀର ରେଡ୍ ଚିଲି ପକେଇବା। ସ୍ୱାଦ ଅନୁସାରେ ଲୁଣ। ତାକୁ ଟିକେ ମିଶେଇଦବା ମସଲା ସହିତ। ଏବେ ଭଜା ହେଇଥିବା ଆଳୁକୁ ପକେଇବା। ମସଲା ଆମର କଷି ହେଇଗଲାଣି, ତାକୁ ଟିକେ ମିଶେଇଦବା ଆଳୁ ଆଉ ମସଲା। ଆଳୁ ମସଲା ମିଶି ସାରିଲାଣି, ଏବେ ଗରମ ପାଣି ଦେଇଦବା। ତାକୁ ଟିକେ ମିଶେଇଦବା। ମସଲାଟା ଫୁଟିବା ପାଇଁ ତାକୁ ଏବେ ଗୋଟେ ଘୋଡ଼ଣୀ ଘୋଡ଼େଇ ଦବା। ଏବେ ଆମର ପାଣି ଫୁଟିଗଲାଣି, ଭଜା ହେଇଥିବା ମାଛକୁ ପକେଇଦବା। ଏବେ ଆମେ ଆମ୍ବୁଲ ପକେଇବା। ବେସରରେ ଆମ୍ବୁଲ ପକେଇବେ, ବହୁତ ଟେଷ୍ଟ ଲାଗିବ। ଏବେ କଟା ହେଇଥିବା ଧନିଆ ପତ୍ରକୁ ପକେଇଦବା।
ଏବେ ଆମର ମାଣ୍ଟୁଳି ମାଛ ରେଡି।